Good morning, guys. ପୂର୍ବ କ୍ଲାସରେ ଆମେ ପଢିଥିଲେ ଟାଇପ ଅଫ ସେଣ୍ଟେନ୍ସେସ୍ କେତେ ପ୍ରକାର ଥାଏ, ଚାରି ପ୍ରକାର ଦେଖିଥିଲେ ଆମେ। କଣ କଣ ଦେଖିଥିଲେ ଆମେ? ଯେତିକି ପଢିଛନ୍ତି ସେଟା ମାନେ ତମକୁ ଗୋଟେ ସମ୍ୟକ ଧାରଣା ଦେଇ ସାରିଥିବ ଯେ କେମିତି ହିସାବରେ ଆମର ଇଂରାଜୀରେ ମାନେ ଧାଡି ଗୁଡିକ, ମାନେ ଯୋଉଟା ଲେଖା ହେଇଥାଏ, ଲେଖା ଗୁଡିକ ଥାଏ, ଯେମିତିକି ଡିକ୍ଲାରେଟିଭ ସେଣ୍ଟେନ୍ସ ଥାଏ, ଇଣ୍ଟରୋଗେଟିଭ ଥାଏ, ଇମ୍ପେରେଟିଭ ଥାଏ, ଆଉ ତାପରେ ଏକ୍ସକ୍ଲାମେଟୋରୀ ଥାଏ। ଚାରି ପ୍ରକାର ଆମେ ଦେଖିଥିଲେ ବିଭିନ୍ନ ପ୍ରକାର। ଆଜି ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ଦେଖିବା। ଆମେ ସିମ୍ପଲ ସେଣ୍ଟେନ୍ସ ଦେଖି ସାରିଛନ୍ତି, କମ୍ପାଉଣ୍ଡ ସେଣ୍ଟେନ୍ସ ଦେଖିବା, କମ୍ପ୍ଲେକ୍ସ ଦେଖିବା। ତ ଆଜି ଆମର ମେନ୍ ଟାର୍ଗେଟ ଅଛି କଣ କି ଆମେ ସିମ୍ପଲ ସେଣ୍ଟେନ୍ସ ଦେଖି ସାରିଛନ୍ତି, କମ୍ପାଉଣ୍ଡ, କମ୍ପ୍ଲେକ୍ସ, ମାନେ ତିନୋଟି ପ୍ରକାର ସେଣ୍ଟେନ୍ସ ର ଆମେ ଆଜି ଧାରଣା ନେବା, ହେଲା। ତା ପୂର୍ବରୁ କିଛିଟା ଜିନିଷ ଗତ କ୍ଲାସ ଭଳିଆ ମୁଁ ଆଜି କହିବାକୁ ଚାହିଁବି। କଣ ଯେ ତମର ଫ୍ରେଜ ଆଉ କ୍ଲଜ ବିଷୟରେ ପ୍ରଥମେ ଟିକେ ଧାରଣା ହବା ଦରକାର। ଫ୍ରେଜ କାହାକୁ କୁହାଯାଏ ଆଉ କ୍ଲଜ କାହାକୁ କୁହାଯାଏ, ହେଲା। ଯେ ଫ୍ରେଜ କାହାକୁ କୁହାଯାଏ କି a group of words which make sense but not complete sense is called phrase. ମାନେ ଗୋଟେ ଏମିତିଆ ଗ୍ରୁପ ଅଫ ୱାର୍ଡ ଯୋଉ ୱାର୍ଡ କି ସେନ୍ସ ଦେବେ ବା କିଛି ଗୋଟେ କଥା କହୁଥିବେ, କିନ୍ତୁ ସେମାନେ କମ୍ପ୍ଲିଟ ସେନ୍ସ ଦଉନଥିବେ। କମ୍ପ୍ଲିଟ ସେନ୍ସ ଦେଲେ କଣ ହୁଏ? ସେଣ୍ଟେନ୍ସ ହୁଏ। ଯଦି କମ୍ପ୍ଲିଟ ସେନ୍ସ ଦଉନାହିଁ କିନ୍ତୁ କିଛି ସେନ୍ସ ବାହାରିକି ଆସୁଛି, ତାହେଲେ ତାକୁ ଆମେ କହିବା ଫ୍ରେଜ ବୋଲି, ହେଲା। କେମିତିକା ଦେଖିବା ଚାଲ ଉଦାହରଣ ତିନି ଚାରିଟା ଏଠିରେ। ତ examine the group of word in a corner. It makes sense but not complete sense. In a corner ହେଲା, on the table, in the east, in the sun rise in the east, Humpty Dumpty sat on a wall, there came a giant to my door ହେଲା, there was a sunset of great beauty, the top of the mountains were covered with snow, show me how to do it, how to do it, the mountains of the great beauty. ଏ ସବୁ ଗୋଟେ ଗୋଟେ ମିନିଂ ତାଙ୍କର ନିଜର ଅଛି। ଯେମିତି ଇନ ଦ ଇଷ୍ଟ ମାନେ ପୂର୍ବ ଦିଗରେ, ଅନ୍ ଏ ୱାଲ ମାନେ ଗୋଟେ କାନ୍ଥ ଉପରେ, ଅଫ ଗ୍ରେଟ୍ ବ୍ୟୁଟି ମାନେ ସୌନ୍ଦର୍ଯ୍ୟର ପରାକାଷ୍ଠା, ତାପରେ ଅଫ ଟୁ my door ମୋ କବାଟ ପାଖକୁ, ହେଲା, ବା ଝରକା ପାଖକୁ, ହାଉ ଟୁ ଡୁ ଇଟ୍ କେମିତି କରିବା ଏଇଟା। ତ ଏଇ ସବୁରେ କଣ ଗୋଟେ ଗୋଟେ ମିନିଂ ଅଛି କିନ୍ତୁ କମ୍ପ୍ଲିଟ ମିନିଂ ନାହିଁ, ହେଲା। ମାନେ ସେନ୍ସ ଦଉଛି ହେଲେ କମ୍ପ୍ଲିଟ ସେନ୍ସ ଦଉନାହିଁ, ସେଥିପାଇଁ ଆମେ ୟାକୁ କହିବା ଫ୍ରେଜ, ହେଲା। ତାପରେ ଆଉ କିଛି ଜିନିଷ ଦେଖିବା। Examine the group of words in the bold in the following sentence. ତଳ ସେଣ୍ଟେନ୍ସ ରେ କେମିତିଆ ୱାର୍ଡ ଗୁଡିକ ଦେଖିବା। He has a chain of gold, of gold ସୁନାର। He has a chain which is made of gold, ହେଲା। We recognize the first group of word as a phrase. କାହିଁକି ନା ୟାଙ୍କର of gold ସୁନାର, ହେଲା, ସୁନାର କିଛି ଗୋଟେ ମିନିଂ ଆସୁଛି। ହେଲେ ସେକେଣ୍ଡ ସେଣ୍ଟେନ୍ସ ଯେତେବେଳେ ଆମେ ଦେଖୁଛନ୍ତି, he has a chain which is made of gold, ହେଲା, which is made of gold, କଣ ମେଡ୍ ହେଇଛି ଗୋଲ୍ଡ ରେ? ଏଥିରେ ମାନେ ଗୋଟେ ମିନିଂ ବାହାରିକି ଠିକ ସେ ଆସୁନାହିଁ। The second group of word, unlike the phrase of gold, contains a subject and a predicate. ଏଥିରେ କଣ ଅଛି? ଗୋଟେ ସବଜେକ୍ଟ ଅଛି ଯୋଉଟା କି which, ଆଉ ଗୋଟେ ପ୍ରେଡିକେଟ ଅଛି, is made of gold, it made of gold, ହେଲା। Such a group of word which form a part of sentence, ଗୋଟେ ସେଣ୍ଟେନ୍ସ ର, ହେଲା, ବା ଗୋଟେ ଇଂରାଜୀ ଧାଡିର ଗୋଟେ ପାର୍ଟ ବା ଗୋଟେ ଅଂଶ ହଉଥିବ ଏବଂ ସେଥିରେ କଣ ଥିବ? ଗୋଟେ ସବଜେକ୍ଟ ଆଉ ଗୋଟେ ପ୍ରେଡିକେଟ ଥିବ, ତାହାକୁ ଆମେ କହିବା କ୍ଲଜ ବୋଲିକି, ହେଲା। ତ we recognize the first group of word as a phrase. ଏଥିରେ ଯୋଉ of gold ଦେଖିଲେ ଏଇଟା ହଉଛି ଗୋଟେ ଫ୍ରେଜ, ଆଉ ତଳ ସେଣ୍ଟେନ୍ସ ଯୋଉଟା ଦେଖିଲେ ଆମେ ସେଇଟା ହଉଛି ଗୋଟେ କ୍ଲଜ, ହେଲା। ତ in the following sentences the group of word in bold are called clause. କେମିତିଆ? People who pay their debts, ହେଲା। Who pay their debts ମାନେ who ଏଠି ତମର ସବଜେକ୍ଟ, ବାକି ପାର୍ଟଟା ପ୍ରେଡିକେଟ, ହେଲା। We cannot start while it is raining, while it is raining ଯେତେବେଳେ ବର୍ଷୁଛି, ହେଲା। ଦେଖ ଏଇଥିରେ କଣ ହଉଛି, ଆଉ ଗୋଟେ ଜିନିଷର ଦରକାର ପଡୁଛି। ଯେତେବେଳେ କ୍ଲଜ ଥାଏ ସେତେବେଳେ କଣ ହେଇଥାଏ? ଆଉ କିଛି ଗୋଟେ ନେସେସିଟି ଥାଏ ତାର କଣ। କିନ୍ତୁ who pay their debts, ହେଲା, ଏଥିରେ who ମାନେ ଗୋଟେ ପ୍ରଶ୍ନ କରୁଛି, ଆଉ ଗୋଟେ ଜିନିଷ ଆସିଲେ କି ସେ ଗୋଟେ କମ୍ପ୍ଲିଟ ସେନ୍ସ ଦବ, ହେଲା। ଅଧୁରା ବାକ୍ୟ ଏଟା ବା ଖଣ୍ଡ ବାକ୍ୟ କହିପାରିବା। ତ ଏଇଥିରେ ମିନିଂ ଆସୁନଥିବ, କିନ୍ତୁ ଏଥିରେ କଣ ସବଜେକ୍ଟ ବି ଅଛି, ପ୍ରେଡିକେଟ ବି ଅଛି, ହେଲା। ବା ତମର ଗୋଟେ ସବଜେକ୍ଟ ଆଉ ଭାର୍ବ ଦୁଇଟା ଯେତେ ରହୁଛନ୍ତି ଏଠି। I think that you have made a mistake, have made a mistake, ଏ ସବୁ ଗୋଟେ କ୍ଲଜ। ତାପରେ ପାର୍ଟ ଅଫ ସ୍ପିଚ ତମେ ଜାଣିଥିବ, noun, pronoun, adjective, conjunction, adjective, ହେଲା, verb, adverb, prepositions, interjection, ଏଇଭଳିଆ ଆଠ ପ୍ରକାର ତମର ପାର୍ଟ ଅଫ ସ୍ପିଚ ଥାଏ, ହେଲା। Words are divided into different kinds of classes called part of speeches, ହେଲା, according to their use, that is according to their work they do in the sentence. The part speech are 8 in number. ମାନେ ଏଇ ଯୋଉ ଆଠଟା ମୁଁ ନାଁ କହିଲି, noun, adjective, pronoun, verb, adverb, preposition, conjunction, interjection, ଏଇ ଆଠଟି ଗୋଟେ ସେଣ୍ଟେନ୍ସ ରେ ବିଭିନ୍ନ ପ୍ରକାର ମହତ୍ଵ ବା ଉଦ୍ଦେଶ୍ୟରେ ମାନେ ବ୍ୟବହାର ହେଇଥାନ୍ତି, ହେଲା। ନାଉନ କାହାକୁ କୁହାଯାଏ? Noun is a word Use as the name of a person, place or thing. ହେଲା, person, place or thing କୁ ଯଦି ଦର୍ଶାଉଥିବ, ସେଟା ଗୋଟେ ନାଉନ ହେଇଥିବ। କିଙ୍ଗ, ଆକବର, କୋଲକାତା, ହେଲା, ଏସବୁ। ତାପରେ adjective କଣ ହେଇଥିବ? Adjective is a word used to add something to meaning of noun. ମାନେ ଏଇ ଯୋଉ ନାଉନ ଆମେ କହିଲେ, ଯୋଉଟା କି ପର୍ସନ, ପ୍ଲେସ ଆଉ ଥିଙ୍ଗ ହେଇଥିବ, ଯେମିତି କି ଆକବର, କିଙ୍ଗ, ହୁଗଲି, ହେଲା, ଗୋଟେ ନାମ, ସ୍ଥାନ କିମ୍ବା ଗୋଟେ ବସ୍ତୁ, ହେଲା। ତ ଏ ଯଦି ଜିନିଷଟା ହେଇଥିବ, ତାହେଲେ ସେଟା ଗୋଟେ ନାଉନ। ଆଉ ସେଇ ନାଉନ ବିଷୟରେ ଯଦି କିଏ କିଛି କଥା କହୁଥିବ ବା ସେଇ ନାଉନ କୁ ଯଦି ଏକ୍ସପ୍ଲେନ କରୁଥିବ ବା ନାଉନ ବିଷୟରେ ବର୍ଣ୍ଣନା କରୁଥିବ, ତାକୁ ଆମେ କହିବା adjective। ଯେମିତି ଏଠି ବୟ ଅଛି, ବୟ ହଉଛି ନାଉନ। ତ କେମିତିକା boy, sorry, he is a brave boy. ସେ କେମିତିକା ବାଳକ? ସେ ବ୍ରେଭ ବୟ, ହେଲା। ଏଥିରେ ସେ ଯୋଉ ପିଲା ବିଷୟରେ କୁହାଯାଉଛି, ସେ ବ୍ରେଭ ବୋଲି ଦେଖାଯାଉଛି, ମାନେ ତମର ନାଉନ କୁ ଏଠି ଏକ୍ସପ୍ଲେନ କରୁଛି। There are 20 boys in this class. ହେଲା, ମାନେ ଏଇ ଶ୍ରେଣୀରେ କେତେଟା ପିଲା ଅଛନ୍ତି? 20ଟା ପିଲା ଅଛନ୍ତି। ତ ଇଏ କଣ ନାଉନ କୁ ଏକ୍ସପ୍ଲେନ କରିଥାଏ। A pronoun is a word used instead of noun. ମାନେ ନାଉନ ଜାଗାରେ, ହେଲା, ନାଉନ ଜାଗାରେ ଯିଏ ଆସିକି ବସିଥାଏ, ତାକୁ ସର୍ବନାମ କୁହାଯାଏ। ତ ସେ ସର୍ବନାମ କଣ? ପ୍ରନାଉନ। ହେଲା, ପ୍ରନାଉନ କଣ? ନାଉନ ଜାଗାରେ ଆସିକି ବସିବ। ଯେମିତି କି John is absent because he is ill. He ଜାଗାରେ, ଜନ୍ ର ଜାଗାରେ ହି ଆସିକି ବସିଲା, ଏଇଟା ହଉଛି ପ୍ରନାଉନ। ହେଲା, ଯିଏ ନାଉନ ର ଜାଗାରେ ଆସିକି ବସେ, ତାକୁ ପ୍ରନାଉନ କୁହାଯାଏ। ଭାର୍ବ କାହାକୁ କୁହାଯାଏ? Verb is a word used to express an action, event and state. ମାନେ ଗୋଟେ ଆକ୍ସନ କୁ ଦେଖେଇବ କିମ୍ବା ଗୋଟେ ଇଭେଣ୍ଟ କୁ ଦେଖେଇବ ବା ମୁହୂର୍ତ୍ତକୁ ଦେଖେଇବ କିମ୍ବା ଗୋଟେ ଷ୍ଟେଟ, ଅବସ୍ଥାକୁ ଦେଖେଇବ କିମ୍ବା ଗୋଟେ କାମକୁ ଦେଖଉଥିବ। ହେଲା, ଦ ଗାର୍ଲ ରୋଟ୍, ଲେଖିବା କାମକୁ, ହେଲା, ଉଡ଼ିବା, ଲେଖିବା, ଖାଇବା, ପିଇବା, ହେଲା, ଯାହା ବି କରନ୍ତି ଆମେ, ସେଇଟା ଗୋଟେ ଆକ୍ସନ ବା କାମ, ସେଇଟାକୁ ଭାର୍ବ ଦେଖାଯାଇଥାଏ। ତାପରେ ଇଭେଣ୍ଟ କୁ ଦେଖେଇଥାଏ, ଷ୍ଟେଟ କୁ ଦେଖେଇଥାଏ। ହେଲା, is, ଆର୍, ଏଇ ସବୁ ବିଭିନ୍ନ ଉଦ୍ଦେଶ୍ୟରେ ମାନେ ବ୍ୟବହାର ହେଇଥାନ୍ତି। ତ ଏଇଭଳି ଭାବରେ ତାପରେ ଆଡଭାର୍ବ। ଆଡଭାର୍ବ କଣ? An adverb is a word used to add something to the meaning of verb. Adverb କଣ? ଇଏ verb ର meaning କୁ adverb କଣ କରିଥାଏ? Word, ଏଇଟା ଗୋଟେ ପ୍ରକାର word ଯୋଉଟା କି verb ର meaning କୁ add କରିଥାଏ। ଯେମିତି ତମର adjective noun ର meaning ରେ କିଛି add କରିଥାଏ, ଠିକ ସେଭଳିଆ verb ଟା କଣ କରିଥାଏ? Verb ଟା adverb, sorry, adverb ଟା verb ର meaning ରେ add କରିଥାଏ। କେମିତିକା ଦେଖିବା। He worked the sum quickly. ହେଲା, ସେ କେମିତି କାମ କଲେ? ଶୀଘ୍ର ଶୀଘ୍ର କାମ କଲେ। ଭାର୍ବ ହେଲା, କାମ କରୁଛି ସେ, କିନ୍ତୁ କେମିତି କାମ? ବହୁତ ଶୀଘ୍ର। This flower is very beautiful. This flower is very beautiful. Very ମାନେ ଆହୁରି ଅଧିକ ସୁନ୍ଦର। ହେଲା, she pronounced the word quite quite correctly. ହେଲା, ମାନେ ଏଇ ସବୁ କଣ କରୁଛନ୍ତି? ଭାର୍ବ ମିନିଂ କୁ ମାନେ ଏଡ୍ କରୁଛନ୍ତି। ତାପରେ ପ୍ରିପୋଜିସନ। ପ୍ରିପୋଜିସନ କଣ କରିଥାଏ? Preposition is a word used with a noun or a pronoun to show how the person or the thing denoted by the noun or pronoun stands in relation to something else. ମାନେ preposition ହେଉଛି is a word used with a noun or pronoun. ଏଇଟା noun କିମ୍ବା pronoun ସାଙ୍ଗରେ ବ୍ୟବହାର ହେଇଥାଏ। କଣ ପାଇଁ? To show how the person or thing, ହେଲା, କଣ ଦେଖାଇବା ପାଇଁ? ସେ ବ୍ୟକ୍ତି କିମ୍ବା ବସ୍ତୁ, to show how the person or thing denoted by the noun or pronoun stand in relation to something else. ସେଗୁଡ଼ିକ ଆଉ କୌଣସି ଜିନିଷ ସହିତ କେମିତି ରିଲେସନ ବା ସମ୍ପର୍କ କରୁଛି, ସେଇଟା ଦର୍ଶାଇବା ପାଇଁ ପ୍ରିପୋଜିସନ ବ୍ୟବହାର ହେଇଥାଏ। ହେଲା, there is a cow in the garden. Garden ସହିତ, ହେଲା, କାଉର କଣ ବ୍ୟବହାର ଅଛି? ମାନେ କାଉ କଣ କରୁଛି? ଗାର୍ଡେନ ଭିତରେ ଅଛି। ତାଙ୍କର ଯୋଉ ସମ୍ପର୍କ ସ୍ଥାପନ କରୁଛି, ପ୍ରିପୋଜିସନ କରିଥାଏ। The girl is fond of music. ହେଲା, ଝିଅଟି ଫଣ୍ଡ ମାନେ ବହୁତ ଉତ୍ସାହିତ, ବହୁତ ଖୁସି। କାହା ସହିତ? ଗୀତ ସହିତ। ତ ଅଫ ଟା ଗୀତ ସହିତ ସେ ଝିଅର ସେ ମୌଜକୁ ଦର୍ଶାଉଛି। ତାପରେ a fair little girl sat under a tree. ହେଲା, a fair little girl sat under a tree. ତ ଗୋଟେ ଗଛ ତଳେ ବସିଛି। କିଏ ବସିଛି? ଗୋଟେ ସୁନ୍ଦର ଝିଅ ବସିଛି। ତ ଏଇଭଳିଆ ଭାବରେ ପ୍ରିପୋଜିସନ କଣ କରିଥାଏ? ନାଉନ କିମ୍ବା ପ୍ରୋନାଉନ ସହିତ ସମ୍ପର୍କ ଯୋଡିଥାଏ। କାହାର? ଆଉ ଗୋଟେ ଜିନିଷକୁ ବା ଆଉ ଗୋଟେ ନାଉନ ପ୍ରୋନାଉନ ସହିତ ତାର ସମ୍ପର୍କକୁ ଯୋଡିଥାଏ କିମ୍ବା ଅନ୍ୟ କୌଣସି ଗୋଟେ ଜିନିଷ ସହିତ ତାର ସମ୍ପର୍କକୁ ଯୋଡିଥାଏ। ତାପରେ କଞ୍ଜକ୍ସନ କଣ କରିଥାଏ? Conjunction is a word used to join words or sentence. Conjunction କଣ କରିଥାଏ? ଏ ଶବ୍ଦକୁ ଯୋଡିଥାଏ କିମ୍ବା ଗୋଟେ ସେଣ୍ଟେନ୍ସ ଦିଟାକୁ ଯୋଡିଥାଏ। ଶବ୍ଦ କେମିତି ଦେଖ, Ram and Hari are cousin. Ram ଆଉ ହରିକୁ ଯୋଡ଼ିଲା। Two and two make four. ହେଲା, ଏଭଳିଆ ଶବ୍ଦକୁ ଯୋଡ଼ିଲା। ତାପରେ I ran fast but missed the train. ମୁଁ ଶୀଘ୍ର ଦୌଡ଼ିଲି କିନ୍ତୁ ଟ୍ରେନଟା ଛାଡିଗଲା। ତ ଏଇଠି ଦୁଇଟି ସେଣ୍ଟେନ୍ସକୁ ଇଏ ଯୋଡ଼ିଲା ବଟ୍। ସେଭଳିଆ ଇଣ୍ଟରଜେକ୍ସନ କଣ? ଇଣ୍ଟରଜେକ୍ସନ ହଉଛି is a word which express sudden feelings. ହେଲା, ମାନେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଯେମିତି ଫିଲିଙ୍ଗସ୍ ଆସିଥାଏ, ଠିକ ସେଭଳିଆ ଏଇଥିରେ ତମର ସଡନ ଫିଲିଂ ଦବ କି ଇଣ୍ଟରଜେକ୍ସନ, ହୁର୍ରେ, ଆଲାସ, ଏଇଭଳିଆ ଜିନିଷ ଗୁଡ଼ିକ ତମର କଣ କିଛି ମିନିଂ ଦେଇଥାଏ। ତ ଏଇଟା ଆମର ଗୋଟେ ସମ୍ୟକ ଧାରଣା ଯେ ନାଉନ କେମିତିକା, ଆଡଜେକ୍ଟିଭ କେମିତିକା, ଭାର୍ବ କେମିତିକା, ଆଡଭାର୍ବ କେମିତିକା, ଏଇଟା ତମକୁ ବୁଝେଇବା ପାଇଁ ହେଲା। ଆଉ ଏଇଥିରୁ ତମକୁ ମେନ୍ ଟେକ୍ ପଏଣ୍ଟ କଣ, ଫ୍ରେଜ କାହାକୁ କୁହାଯାଏ, କ୍ଲଜ କାହାକୁ କୁହାଯାଏ, ଆଉ ତମର ଗୋଟେ ରିଫ୍ରେଶ ହେଇଗଲା, ତମେ ଯୋଉଟା ପଢିଥିବ ନବମ ଶ୍ରେଣୀରେ ତାକୁ ଗୋଟେ ହେଲ୍ପ କଲା ତମକୁ କି ନାଉନ ପ୍ରୋନାଉନ। ଏବେ ଆମେ ଦେଖିବା କମ୍ପାଉଣ୍ଡ ସେଣ୍ଟେନ୍ସ ହେଲା। Look at the following sentences. He joined the English essay competitions and won the prize. ସେ ଇଂରାଜୀ ପ୍ରତିଯୋଗିତାରେ ଭାଗ ନେଲା ଏବଂ ପ୍ରାଇଜ ଜିତିଲା। You may stay here or go home. ତମେ ଏଇଠି ରୁହ କିମ୍ବା ଘରକୁ ଯାଅ। In the above sentences we have two finite clause each. ଆମ ପାଖରେ ଦୁଇଟି finite clause ଅଛି। Finite clause ବିଷୟରେ ଆମେ ଲାଷ୍ଟ କ୍ଲାସରେ ପଢିଥିଲେ। In other word, each sentence has two independent clause. ମାନେ ଅନ୍ୟ ଅର୍ଥରେ କହିଲେ ଉଭୟ ସେଣ୍ଟେନ୍ସ ଟି ତାଙ୍କର ଇଣ୍ଡିପେଣ୍ଡେଣ୍ଟ କ୍ଲଜ ରଖିଛନ୍ତି, ହେଲା, ବା ସ୍ୱାଧୀନ ଖଣ୍ଡ ବାକ୍ୟ ଅଛି। In sentence one, the two independent clause are କଣ କଣ? He joined in English essay competitions, ହେଲା, he joined in English essay competitions or ଆଉ କଣ ହେଇପାରେ? He won the first prize, ହେଲା, ମାନେ ସେ ଇଂରାଜୀ ପ୍ରତିଯୋଗିତାରେ ଭାଗ ନେଇଥିଲା, ସେ ପ୍ରଥମ ପୁରସ୍କାର ପାଇଥିଲା। ଦୁଇଟି ଅଲଗା ଅଲଗା ସେଣ୍ଟେନ୍ସ କୁ ଆମେ ଏଠି ଯୋଡୁଛନ୍ତି and ଦ୍ୱାରା, ହେଲା। In sentence 2, sentence 2 ରେ କଣ ହେଇଛି? There are also two independent ତମର clauses ଅଛନ୍ତି। କଣ କଣ? You may stay here, ତୁମେ ଏଠି ରହିପାର, ହେଲା, or କଣ ହେଇପାରେ? You may go home, ତୁମେ ଘରକୁ ଯାଇପାର। ତ in sentence 1 the independent clause are joined by and, and in sentence 2 the independent clause joined by or. ଏଠି and ସହିତ ଯୋଡି ହେଇଛି, ଏଠି or ସହିତ independent clause ଦୁଇଟି ଯୋଡି ହେଇଛି। The first independent clause in each sentence is called main clause, ହେଲା। Independent clause ରୁ ଉଭୟ sentence ଯୋଉଟା ପ୍ରଥମେ ଆସୁଛି ଆମେ ତାକୁ କହିବା main clause ବା MC କହିବା, ବୁଝିଲା? Main clause କହିବା। And the second independent clause in each sentence is called coordinate clause ବା CC କହିବା, ହେଲା। ଏଇଟା coordinate clause ଯୋଉଟା କି ତାକୁ ସାହାଯ୍ୟ ସହାୟକ କରୁଛି ଆଉ ଗୋଟେ clause। And or in the above sentence are called conjunctions or coordinators. Conjunction ମୁଁ ତମକୁ କହୁଥିଲି, ଦେଖାଉଥିଲି, ହେଲା, ସେଇଭଳିଆ conjunction ବା coordinators ବା ହେଲ୍ପ କରନ୍ତି ଯେ ଦୁଇଟାକୁ ଯୋଡି ହେବାରେ, or coordinating conjunction। ୟାକୁ conjunction ବି କହିପାର, coordinating conjunction ବି କହିପାର, coordinators ତମେ କହିପାରିବ। The sentences which have two or more than two independent clauses and are joining by coordinating clause, coordinating conjunctions or coordinators or conjunctions are known as compound sentence. ମାନେ the sentence which have two or more than two independent clause, ମାନେ ଦୁଇ କିମ୍ବା ଦୁଇରୁ ଅଧିକ independent clause ଯଦି coordinating conjunction ବା conjunction ସହିତ ଯୋଡି ହେଇଥିବ ତାକୁ ଆମେ compound sentence ବୋଲି କହିବା, ହେଲା। ମାନେ ଦୁଇଟି ସ୍ୱାଧୀନ ଖଣ୍ଡ ବାକ୍ୟ ଯଦି ଯୋଡି ହେଇଥିବେ ବା ଦୁଇଟି ସ୍ୱାଧୀନ ବାକ୍ୟ ଯଦି ଯୋଡି ହେଇଥିବେ କାହା ସହିତ, ତମର କଞ୍ଜକ୍ସନ ସହିତ ବା କୋଅର୍ଡିନେଟିଂ କଞ୍ଜକ୍ସନ ସହିତ, ତାହେଲେ ଆମେ ତାକୁ କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କହିବା। ତ ଏ ତଳେ ଯୋଉ କମ୍ପାଉଣ୍ଡ ସେଣ୍ଟେନ୍ସ କୁ ଯୋଡିବାରେ ସାହାଯ୍ୟ କରୁଛି ଦେଖ, କମ୍ପାଉଣ୍ଡ ସେଣ୍ଟେନ୍ସ ରେ and କେମିତି? He came and stay for a week, but he is very hard working, but he is really not intelligent. ନା, he is very hard working, he is really not intelligent. He came, he stay for a week, ହେଲା। Yet କେମିତି ଯୋଡୁଛି? He is not rich, ସେ ଧନୀ ନୁହନ୍ତି, yet he is happy. He is happy ଆଉ he is not rich ଦୁଇଟାକୁ ଯୋଡୁଛି। Still, she did not do much work, but still she passed the examination. ଏଠି but ବି ହେଇପାରିବ, still ବି ହେଇପାରିବ। She did not do much work, still she passed the examination. She do not much work, she did not do much work, ସେ ଅଧିକ ପରିଶ୍ରମ କରିନଥିଲେ, still ତଥାପି, ହେଲା, she passed the examination, ସେ ପରୀକ୍ଷାରେ କୃତକାର୍ଯ୍ୟ ହେଲେ। ତାପରେ nevertheless, ହେଲା। Nevertheless କେମିତି ହବ? There was no news, nevertheless she went on hoping. ସେଠାରେ କୌଣସି ଖବର ନଥିଲା, nevertheless ସେ ଚାହିଁଲେ ମଧ୍ୟ ନାହିଁ, କଣ? She went on hoping, ସେ ଆଶା ମଧ୍ୟ କଲେ ନାହିଁ। Or କେମିତି ହବ? He watches television or goes out to the playground. He watches television, ସେ ଟିଭି ଦେଖନ୍ତି, କିମ୍ବା he goes to out to playground, ହେଲା। Or else କେମିତି ୟୁଜ ହେଇଥାଏ ଦେଖ। Work hard or else you will fail.
ହେଲା, ମାନେ work hard, ପରିଶ୍ରମ କର, or else ସେଟା ମାନେ ଗୋଟେ coordinating clause, coordinating କଣ, coordinating conjunction ବା conjunction ହେଲା। Or else, work hard or else you will fail. ପରିଶ୍ରମ କର, ନହେଲେ ତୁମେ fail ହବ। Otherwise, take care, otherwise you will fail. ହେଲା, ଧ୍ୟାନ ରଖ, ନହେଲେ ତମେ fail ହେଇଯିବ। Otherwise, ନହେଲେ। Therefore he was taken ill, therefore he could not attend the party. ହେଲା, ସେ ଅସୁସ୍ଥ ହେଇଗଲେ, ଅସୁସ୍ଥ ହେଇଯାଇଥିଲେ, ସେଥିପାଇଁ ସିଏ କଣ, ସେଥିପାଇଁ ସେ ତମର ପାର୍ଟିକୁ ଆସିକି ଜଏନ କରି ପାରିନଥିଲେ ବା ତମର ଉତ୍ସବରେ ଆସିନଥିଲେ। ହେଲା, either or, either you leave or I will. Either you leave, ତମେ ଯାଅ, ନହେଲେ ମୁଁ ଯିବି, or I leave. ହେଲା, either or ଏଇଟା ଆସିକି ଜଏନ ହେଇଛି। ତ either you eat or your brother will eat. ହେଲା, ୟା ତ ତମେ ଖାଅ, ନହେଲେ ତମ ଭାଇ ଖାଇଯିବ, ଏଭଳି either or ଆସିଥାଏ। ହେଲା, neither nor କେମିତି ହେଇଥାଏ? He is neither handsome nor is he smart. He is neither handsome, ସେ ସୁନ୍ଦର ନୁହନ୍ତି, ହେଲା, nor he is smart, ସେ smart ମଧ୍ୟ ନୁହନ୍ତି। ହେଲା, neither nor, ଏଠି n ହେବା କଥା। ହେଲା, neither nor, either or, neither nor. ହେଲା, ତାପରେ he is neither returned the goods nor paid the bill. ସେ ଜିନିଷ ଫେରେଇଲେ ମଧ୍ୟ ନାହିଁ କିମ୍ବା ପଇସା ମଧ୍ୟ ଦେଲେ ନାହିଁ। ତ ଏଇଭଳିଆ ଜାଗାରେ ତମର neither nor ଆସିଥାଏ ଆଉ either or। ତମର ଏଇଠି ମୁଖ୍ୟ ଜିନିଷ ହଉଛି or else, either or, neither nor, ଏଇଭଳିଆ କ୍ୱେଶ୍ଚନ ଆସିଥାଏ। ଆଉ ଗୋଟେ ମୁଖ୍ୟ ଜିନିଷ ହଉଛି not only but also। ମାନେ କଣ? He not only liked the house, ସେ କେବଳ ଘରକୁ ପସନ୍ଦ କଲେ ନାହିଁ, but also bought it. ସେ ଘରକୁ ପସନ୍ଦ କଲେ ନାହିଁ କେବଳ, ମାନେ ସେ ଘରକୁ ପସନ୍ଦ କଲେ ଆଉ ତା ସାଙ୍ଗେ ସାଙ୍ଗେ ଘରକୁ କିଣି ପକାଇଲେ। ସେଇ ଭଳିଆ ଜାଗାରେ ଆମେ କଣ କହିବା? He not only liked the house, ସେ କେବଳ ଘରକୁ ପସନ୍ଦ କଲେ ନାହିଁ, ସେ ଘରକୁ କିଣି ପକେଇଲେ। ବୁଝିଲା? Not only but also. ତାପରେ both and କେମିତି ହେଇଥାଏ? He can both sing and act. ସେ ଉଭୟ ଗାଆନ୍ତି ଏବଂ ଆକ୍ସନ ମଧ୍ୟ ବା ଆକ୍ଟ ମଧ୍ୟ କରିଥାନ୍ତି। ହେଲା, not use in negative sentences, not use in negative. ଏଟା ନେଗେଟିଭ ସେଣ୍ଟେନ୍ସ ରେ ଆମେ ୟୁଜ କରି ପାରିବା ନାହିଁ। ହେଲା, ସୋ କେମିତି ୟୁଜ ହୁଏ? I was very hungry, so I wanted to have an early lunch. ମୁଁ ବହୁତ ଭୋକିଲା ଥିଲି, so I wanted to have an early lunch. ମୁଁ ଟିକେ ଜଲ୍ଦି ଖାଇବାକୁ ଚାହିଁଲି। For he found it increasingly difficult to read. ହେଲା, ମାନେ ସିଏ ୟାକୁ କଣ ଯେତେବେଳେ ପଢୁଛନ୍ତି, ପଢି ପଢି ଗଲା ବେଳକୁ ଆହୁରି ତାଙ୍କୁ କଷ୍ଟ ହଉଛି। For his eyes were failing. ହେଲା, for his eyes were failing, ତାଙ୍କର ଆଖି କଷ୍ଟ ଦଉଛି। Besides କଣ? I do not want to go to the cinema. ମୁଁ ସିନେମାକୁ ଯିବାକୁ ଚାହୁଁନାହିଁ। Besides, I am feeling tired. ହେଲା, କାରଣ ମୁଁ ଟାୟାର୍ଡ ହେଇଯାଇଛି। Besides, ମୁଁ ଟାୟାର୍ଡ ହେଇଛି, ହେଲେ ମଧ୍ୟ ମୁଁ ସିନେମା ଯିବାକୁ ଚାହୁଁନାହିଁ। Besides, ହେଲା, neither nor, either or, not only but also, but and are also called correlative conjunctions or correlatives, for they go in pair and are related to each other. ହେଲା, ଏଇ ସବୁ ଯୋଉ neither nor, either or, not only but also, both ଆଉ and, ଏଇ ଯୋଉ ଚାରିଟା ଜିନିଷ, ଏମାନଙ୍କୁ କୁହାଯାଏ କଣ? Correlative conjunction ବା correlatives ବୋଲି କୁହାଯାଏ। For they go in pairs and are related to each other. ସେମାନେ pair ବା ସାଙ୍ଗ ହେଇକି ଯାଆନ୍ତି ଏବଂ ସାଙ୍ଗ ହେଇକି ବ୍ୟବହାର ହେଇଥାନ୍ତି। These correlatives usually joins two alternatives. ହେଲା, ମାନେ alternatives କୁ join କରିଥାନ୍ତି। ତମେ ଯୋଉଟା କି ଆମେ ଯୋଉ ଦେଖିଲେ, ସେଇଥିରୁ ତମେ ବୁଝିପାରିଥିବ। ତାପରେ ଆକ୍ଟିଭିଟି କୁ କରିବ ତମେ। ହେଲା, ତାପରେ ଆମେ ଏବେ ଦେଖିବା କମ୍ପ୍ଲେକ୍ସ ସେଣ୍ଟେନ୍ସ କାହାକୁ କୁହାଯାଏ। Complex sentence. Look at the following sentences. I am certain of completing the work today. I am certain that I shall complete the work today. ଏଟା ଦିଟି ବାକ୍ୟ ଅଛି। ତାପରେ ଦୁଇ ନମ୍ବର ଦେଖ, tell me the place of your birth. ତାପରେ ଆଉ ଗୋଟେ କହିଛି, tell me where you were born. Hardworking students succeeded in the examination. Students who work hard succeed in the examination. There are three pair of sentences given above. ଏଠି ତମକୁ ତିନି ଯୋଡ଼ା କଣ ସେଣ୍ଟେନ୍ସ ଦିଆହେଇଛି। Each pair of sentences conveys the same meaning. ଏମାନେ ସମସ୍ତେ ସମାନ ଅର୍ଥ ପ୍ରକାଶ କରିଥାନ୍ତି। But from the standpoint of constructions, the sentence in each pair are different from each other. ହେଲା, ତାଙ୍କର ଯୋଉ ଗଠନକୁ ଦେଖିଲେ ଆମେ ସମସ୍ତେ ଅଲଗା ଅଲଗା ବୋଲି କହିପାରିବା। The first sentence in each pair has one independent finite clause and a dependent non-finite clause. ହେଲା, ଯୋଉ ଫାର୍ଷ୍ଟ ପେୟାର, ଫାର୍ଷ୍ଟ ସେଣ୍ଟେନ୍ସ ଅଛି ପ୍ରତ୍ୟେକ ପେୟାର, ଆମେ ଦେଖିବା କଣ?
ଏଠି ଯୋଉ ଏଇ ସେଣ୍ଟେନ୍ସ ର ଏଇଟା ଦୁଇ ନମ୍ବରର "Tell me the place of your birth", ତାପରେ ତିନି ନମ୍ବରର "Hard working student succeed in the examinations"। ଏଇ ଯୋଉ ତିନିଟି ସେଣ୍ଟେନ୍ସ ଅଛନ୍ତି, ଏଥିରେ କଣ ଅଛି? The first sentence in each pair has one independent clause, ଗୋଟିଏ ସ୍ୱାଧୀନ କଣ ଖଣ୍ଡବାକ୍ୟ ଅଛି, ଏବଂ a dependent non finite clause, ଗୋଟେ କଣ ଅପେକ୍ଷାରତ ବା ସେ ନିଜେ ଇଣ୍ଡିପେଣ୍ଡେଣ୍ଟ ନୁହଁ, ସେ ଡିପେଣ୍ଡେଣ୍ଟ ହେଇକି ଅଛି ଏଠି, ହେଲା। ତ ତାପରେ କଣ? The second sentence in each pair of sentences has two finite clause, ହେଲା, ଦୁଇଟି finite clause ଅଛି, an independent clause or main clause and dependent clause। ମାନେ ସେକେଣ୍ଡ ସେଣ୍ଟେନ୍ସ ଯୋଉ ଅଛି ପ୍ରତ୍ୟେକ ପେୟାର ର, ସେଠି କଣ ଅଛି? ଟୁ ଫାଇନାଇଟ କ୍ଲଜ, ଦିଟା ଫାଇନାଇଟ କ୍ଲଜ, ଗୋଟେ independent clause and dependent clause ଅଛି। A dependent clause is otherwise known as subordinate clause. Dependent clause କୁ କଣ କୁହାଯାଏ? Subordinate clause ବୋଲି ମଧ୍ୟ କୁହାଯାଇଥାଏ। In the second sentence of the first pair, "I am certain" is the main clause. ଏଠି ଯୋଉ କହିଲା କି "I am certain", second କଣ କହିଲା? ଏଟା କହିଲା in the second sentence of the first pair, "I am certain" is the main clause. "I am certain" is the main clause. ଏଟା ହଉଛି ମୁଖ୍ୟ ବାକ୍ୟ। ତାପରେ କଣ? The main clause, and "that I shall complete the work today" is the subordinate clause. ହେଲା, ଏଇ ଯୋଉ "I shall complete the work today" କହୁଛି, ଏଇଟା ହଉଛି ତାର subordinate clause। ଗୋଟେ main clause ଆଉ ଗୋଟେ subordinate clause is the subordinate clause. In the pair 2, "Tell me", ମତେ କୁହ, is the main clause, "where you born" is the subordinate clause. ହେଲା, "Tell me", ମତେ କୁହ, "where you born", ଏଇଟା ହଉଛି subordinate clause, ଏଇଟା ହଉଛି main clause। ଠିକ ସେଭଳିଆ ଏଟା "Students who work hard succeed in the examinations", ଏଇଟା ହଉଛି, ଏଠି ଦେଖ, two finite clause ଅଛି ଏଠି। "Students succeed in the examinations" is the main clause, "who work hard" is the subordinate clause. The subordinate clause can be three types: noun clause, adverb clause, relative clause. ହେଲା, noun clause କଣ? Noun ର କାମ କରିବ। Adverb clause କଣ? Adverb ର କାମ କରିବ। Relative clause କଣ? Adjective ର କାମ କରିବ ବା adjective clause ବୋଲି ମଧ୍ୟ ତାକୁ କୁହାଯାଇଥାଏ। ତ ଏଠି କଣ ରହିଲା କି "Student succeeded in the examinations", ହେଲା, "Students succeeded in the examination" ଟା ହଉଛି main clause, ଆଉ "who work hard", ଏଇ ଯୋଉ ମଝିରେ ଦେଲା "who work hard", ଏଇ ଅଂଶଟି "who work hard", ଏଇଟା ହଉଛି ତାର କଣ? ତାର ହଉଛି subordinate clause। ଯିଏ ପରିଶ୍ରମ କରିବ କିଏ? Student succeed in the examination, ହେଲା, ଷ୍ଟୁଡେଣ୍ଟ ଗୁଡିକ ସକ୍ସିଡ କରିବେ ଏକ୍ସାମ ରେ, ଯୋଉ ଷ୍ଟୁଡେଣ୍ଟ ଟି ପରିଶ୍ରମ ଅଧିକ କରିବ, ସେଇଟା ହବ ତାର subordinate clause। ତ ଏଥିରୁ ଆମେ ତିନି ପ୍ରକାର ଦେଖିଲେ। କଣ ଦେଖିଲେ ଯେ ସେଣ୍ଟେନ୍ସ କାଲି ଆମେ ଦେଖିଥିଲେ ଯେ ଯୋଉଟା ୱାନ୍ କ୍ଲଜ, ଗୋଟେ କ୍ଲଜ ରହୁଥିଲା, ଇଣ୍ଡିପେଣ୍ଡେଣ୍ଟ କିମ୍ବା ମେନ୍ କ୍ଲଜ, ସେଟା ହଉଥିଲା ସିମ୍ପଲ ସେଣ୍ଟେନ୍ସ। ହେଲା, ଗୋଟେ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ଥିବ ଯୋଉଥିରେ କି ଗୋଟେ ଶବ୍ଦର ଅର୍ଥ ବାହାରିକି ଆସୁଥିଲା, ହେଲା, ଗ୍ରୁପ ଅଫ ୱାର୍ଡ ମିଶିକି, ସେଟାକୁ ଆମେ ସିମ୍ପଲ ସେଣ୍ଟେନ୍ସ କହୁଥିଲେ। ତାପରେ ମୋର ଦେନ୍ ୱାନ୍ କ୍ଲଜ ହେଲା, ମୋର ଦେନ୍ ୱାନ୍ କ୍ଲଜ ହେଲେ କଣ ହୋଇଥାଏ? ଗୋଟେ ଦୁଇ ପ୍ରକାର ସମ୍ଭାବନା ଆସିପାରେ, ୟା ତ ସେଇଟା କମ୍ପାଉଣ୍ଡ ହେଇଥିବ, କମ୍ପ୍ଲେକ୍ସ ହେଇଥିବ। ତ କମ୍ପାଉଣ୍ଡରେ କଣ ହବ? Two or more coordinate clause, ହେଲା, two or more coordinate clauses କୁ ଆମେ କହିବା କମ୍ପାଉଣ୍ଡ କ୍ଲଜ। ମାନେ ଦୁଇଟି କୋଅର୍ଡିନେଟ ବା ମେନ୍, ମାନେ ଦୁଇଟି ମୁଖ୍ୟ ବାକ୍ୟ ବା ଖଣ୍ଡ ବାକ୍ୟ ଯୋଉଟା ଦୁଇଙ୍କର ଅଲଗା ଅଲଗା ମିନିଂ, ମାନେ ଇଣ୍ଡିପେଣ୍ଡେଣ୍ଟ ମିନିଂ ଆସିପାରୁଥିବ, ଯୋଉଟା କି ଆମେ ଦେଖିଲେ କମ୍ପାଉଣ୍ଡ ସେଣ୍ଟେନ୍ସ ବେଳକୁ, ତାକୁ ଆମେ କହିବା କମ୍ପାଉଣ୍ଡ ସେଣ୍ଟେନ୍ସ। ହେଲା, ଆଉ ସେମାନେ ସବୁବେଳେ ତମର କଣ, ସେମାନେ ସବୁବେଳେ ଜଏଣ୍ଟ ହେବେ କାହା ସହିତ? ଯେମିତି ଏଠି ଆମେ ଦେଖିଥିଲେ ସବୁ ପ୍ରକାର ଜିନିଷ, both and, so, for, besides, either or, neither nor, not only but also, and, ଏଇଭଳିଆ ସମସ୍ତ କଞ୍ଜକ୍ସନ ସହିତ ସେମାନେ ସବୁବେଳେ ଜଏଣ୍ଟ ହେବେ। ହେଲା, କଞ୍ଜକ୍ସନ ହେଲେ ଯାଇକି ସେମାନଙ୍କର କଣ କାମ ଚଳିବ ବା ସେମାନେ କଞ୍ଜକ୍ସନ ଉପରେ ହିଁ ନିର୍ଭର କରନ୍ତି। କୋଉଟା? କମ୍ପାଉଣ୍ଡ ସେଣ୍ଟେନ୍ସ। କାରଣ ଦୁଇଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଧାଡି ବା ଦୁଇଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଆମେ ସେଣ୍ଟେନ୍ସକୁ ଯେତେବେଳେ ଯୋଡନ୍ତି, ସେଇଟା କମ୍ପାଉଣ୍ଡ ସେଣ୍ଟେନ୍ସ ର ରୂପ ନେଇଥାଏ। ତାପରେ କମ୍ପ୍ଲେକ୍ସ କାହାକୁ କହିବା? One or more than one dependent or subordinate clause ଥାଏ, ମାନେ ଏଇଥିରେ ଗୋଟେ ମେନ୍ କ୍ଲଜ ଥିବ ଆଉ ତାପରେ ଗୋଟେ କିମ୍ବା ଦୁଇଟି ସବଅର୍ଡିନେଟ କ୍ଲଜ ତା ସାଙ୍ଗରେ ରହୁଥିବ। ହେଲା, ସବଅର୍ଡିନେଟ କ୍ଲଜ ତା ସାଙ୍ଗରେ ନିହାତି ରହିବେ, ତାକୁ ଆମେ କହିବା କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ ଏଇଭଳିଆ ଭାବରେ ତମର ହେଲା ସବଅର୍ଡିନେଟ କ୍ଲଜ ଆଉ ମେନ୍ କ୍ଲଜ ଯୋଉଠି ଥିବ, ଏଇଟା ଆକ୍ଟିଭିଟି 7, ଆକ୍ଟିଭିଟି 8 କରିବ ତମେ। ହେଲା, ଏଇଥିରୁ ପରୀକ୍ଷା ନିହାତି ଭାବରେ ଆସିବ। ନେକ୍ସଟ କ୍ଲାସରେ ଆମେ ଭାର୍ବ ଏଗ୍ରିମେଣ୍ଟ କୁ ପଢିବା। ହେଲା, ଆଉ ଟିକେ ତମର ଏଇଟାକୁ ରିଭିଜନ ବି କରିଦବା ସେଇ ସମୟରେ ଯୋଉଟା ଆଜି ପଢିଲେ। ଆଉ ନେକ୍ସଟ କ୍ଲାସରେ ଆମେ ଆଗକୁ ପୁଣି ତମ ସେଣ୍ଟେନ୍ସ ଯୋଉଟା ତମର ରହିଲା କଣ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ କେମିତି ହେଇଥାଏ, ସେଇଟାକୁ ଆମେ ଦେଖିବା। ହେଲା, ଜୟ ହିନ୍ଦ।